ନିଜର ପର୍ସନାଲ ମଧ୍ୟ ଫାଉଣ୍ଡେସନଟା ଅଛି, ଯେତିକି ଲୋକଙ୍କୁ ଯୋଉଠି ଯାହା ସାହାଯ୍ୟ ଦରକାର, ସେଟା ମଧ୍ୟ ଆମେ ଯୋଗାଇବା ପାଇଁ ଚେଷ୍ଟା, ପ୍ରୟାସ ପୁରା ଜାରି ରଖୁଛୁ।
ଆମର ବାରବାଟୀ କଟକ ବିଧାୟକ ମହୋଦୟ ଇଞ୍ଜିନିୟର ସୋଫିଆ ଫିର୍ଦୋଷ ଏବଂ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ।
ବହୁତ ବହୁତ ଧନ୍ୟବାଦ। ଆମର ମୋକିମ ଫାଉଣ୍ଡେସନ ତରଫରୁ ସବୁବେଳେ କିଛି ନା କିଛି ସମାଜ ପାଇଁ କାମ ଚାଲିଥାଏ, ବହୁତ ବର୍ଷ ଧରିକି ଚାଲିଛି। କେବେ ହ୍ୱିଲ୍ ଚେୟାର ଡୋନେସନ୍, କେଉଁଠି ପାଣି ଦେବା, କେଉଁଠି ହେଲ୍ଥ କ୍ୟାମ୍ପ ରେଗୁଲାରଲି କରିବା, ତ ସେଟା ରେଗୁଲାରଲି ଆମର ଚାଲିଥାଏ। ବାପା ମହମ୍ମଦ ମୋକିମ ଏଟାକୁ ଫାଉଣ୍ଡର ଅଛନ୍ତି। ସେ ତାଙ୍କର ଗାଇଡେନ୍ସରେ ସବୁବେଳେ ଚେଷ୍ଟା କରୁ କି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ରାଜନୈତିକ ସ୍ତରରେ ତ ନିଶ୍ଚୟ ଆମେ ଅଛୁ ଆଉ ବିଧାୟିକା ହିସାବରେ ଯେତିକି ଲୋକଙ୍କ ପାଇଁ କରାଯାଉଛି କରୁଛୁ, ବଟ୍ ନିଜର ପର୍ସନାଲ ମଧ୍ୟ ଫାଉଣ୍ଡେସନଟା ଅଛି, ଯେତିକି ଲୋକଙ୍କୁ ଯୋଉଠି ଯାହା ସାହାଯ୍ୟ ଦରକାର, ସେଟା ମଧ୍ୟ ଆମେ ଯୋଗାଇବା ପାଇଁ ଚେଷ୍ଟା, ପ୍ରୟାସ ପୁରା ଜାରି ରଖୁଛୁ।
ଅତ୍ୟଧିକ ଗ୍ରୀଷ୍ମ ଆସିଲାଣି, ଯେଉଁ ଆପଣ ପାଣିର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି, ଯେ ଅଞ୍ଚଳବାସୀଙ୍କ ଉପରେ ଆମେ ବି ଖବର ରଖିଥିଲୁ ଯେ ଆପଣ ଗୋଟେ ସ୍ୱତନ୍ତ୍ର ଭାବରେ ଜଳଛତ୍ରର ବ୍ୟବସ୍ଥା କରୁଛନ୍ତି କଟକ ସହର।
ଜଳଛତ୍ର ବ୍ୟବସ୍ଥା ମଧ୍ୟ କରୁଛୁ ବହୁତ ଇମ୍ପୋର୍ଟାଣ୍ଟ ଜାଗାରେ, ଯେଉଁଠି ଗହଳି ବେଶୀ ହେଉଛି। ତା ସାଙ୍ଗରେ ଲାଡ୍ ମାଧ୍ୟମରେ ବହୁତ ଜାଗାରେ ଡ୍ରିଙ୍କିଂ ୱାଟର ସପ୍ଲାଏ ମେସିନ୍ ମଧ୍ୟ ଦେଉଛୁ। ଥଣ୍ଡା ପାଣି ମେସିନ୍ ମଧ୍ୟ ସବୁ ବହୁତ ଜାଗାରେ ଲଗେଇଛୁ ପବ୍ଲିକ୍ ପ୍ଲେସେସ୍ରେ, ଯେଉଁଠିକି ଲୋକମାନେ ଯେଉଁଠି ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ପାଣି ସୁବିଧା ପାଇପାରିବେ।
ଆଉ ଆପଣ ଆଜି ଗୋଟେ ହ୍ୱିଲ୍ ଚେୟାରଟେ ପାଇଲେ, ଆଉ କେତେ ଖୁସି ଅଛନ୍ତି? କ'ଣ କହିବେ? ଆପଣଙ୍କୁ କିଏ ହ୍ୱିଲ୍ ଚେୟାର ଦେଲେ?
ଆଜ୍ଞା।
Wheel chair.
Madam.
ଆଜ୍ଞା?
ମ୍ୟାଡ଼ାମ୍, Sophia madam.
Sophia madam ଦେଇଛନ୍ତି। କେତେ ଖୁସି ଅଛନ୍ତି? କ'ଣ କହିବେ ମ୍ୟାଡ଼ାମକୁ?
ମ୍ୟାଡ଼ାମ୍, ଧନ୍ୟବାଦ ଜଣେଇବି।
କେତେ ଦିନ ହେଲା ଆପଣ ଅଭିଳାଷ ରଖିଥିଲେ ମୁଁ ମ୍ୟାଡ଼ାମଙ୍କ ହାତରୁ ଚେୟାରଟା ପାଇବି ବୋଲି?
ମୁଁ ଦେଢ଼ ବର୍ଷ ହେଇଗଲାଣି ପକେଇଛି।
କ'ଣ କହିବେ ମ୍ୟାଡ଼ାମକୁ, କୁହନ୍ତୁ।
ଆଜି ଯେଉଁ ଭିନ୍ନକ୍ଷମଙ୍କ ପାଇଁ ସମସ୍ତେ ହାତ ଛାଡ଼ି ଦେଇଥିବା ବେଳେ ଆମର ବାରବାଟୀ କଟକ ବିଧାୟକ ମହୋଦୟ ଇଞ୍ଜିନିୟର ସୋଫିଆ ଫିର୍ଦୋଷ ଏବଂ ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଯାହାର କେହି ନାହାନ୍ତି, ତାଙ୍କ ପାଇଁ ଅଛନ୍ତି ମୋକିମ ଭାଇ। ତେଣୁ ସୋଫିଆ ଫିର୍ଦୋଷ ମୁଁ ଆଜି ପ୍ରମାଣିତ ହେଲା ଯେ ଆମ ସ୍ୱଚକ୍ଷୁରେ, ସମସ୍ତଙ୍କ ଉପସ୍ଥିତିରେ, ସାଧାରଣ ଲୋକଙ୍କ ଉପସ୍ଥିତିରେ ଯଦି ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାରରେ ବିନା ପଇସାରେ ହ୍ୱିଲ୍ ଚେୟାର ପ୍ରଦାନ କଲେ, ଏପରିକି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ସାରା ଓଡ଼ିଶାରେ ଭିନ୍ନକ୍ଷମ ପାଇଁ ଆଗକୁ ଏହିପରି ଭାବରେ ହ୍ୱିଲ୍ ଚେୟାର ପ୍ରଦାନ କରାଯିବ। ସେଥିପାଇଁ ଆମ ଆମ୍ବେଦକର ସ୍ମୃତି ପରିଷଦ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ
ଜଳଛତ୍ର।
ଆଜି ଏଇ ଯେଉଁ ଚଳିତ ବର୍ଷଠୁ ଆମର ବାରବାଟୀ କଟକ ବିଧାୟିକା ମହୋଦୟା ଇଞ୍ଜିନିୟର ସୋଫିଆ ଫିର୍ଦୋଷ କଟକ ସହରବାସୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଥଣ୍ଡା ପାନୀୟ ଜଳ ମେସିନ୍ ତାଙ୍କ ନିଜସ୍ୱ ଖର୍ଚ୍ଚରେ ଏବଂ ସବୁ ଛକମାନଙ୍କରେ, ମୁଖ୍ୟ ମୁଖ୍ୟ ଛକମାନଙ୍କରେ ବସାଇବା ପାଇଁ ମଧ୍ୟ ଗଣମାଧ୍ୟମଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମଧ୍ୟ ସହରବାସୀଙ୍କ ପକ୍ଷରୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛୁ।